ବିବେକ ଭୁଲିଗଲା ମଣିଷ, ସଚେତନ କରାଇଲା ବାଘ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସମୁଦ୍ର ଗଭୀରତାରୁ ଆରମ୍ଭ କରି ଜଙ୍ଗଲ ପର୍ବତ ଯାଏଁ ଏମିତି କିଛି ସ୍ଥାନ ନାହିଁ ଯେଉଁଠି ଆପଣ ପ୍ଲାଷ୍ଟିକ୍ ଖଣ୍ଡେ ପାଇବେ ନାହିଁ। ପୃଥିବୀର ସେହି ସ୍ଥାନଗୁଡ଼ିକରୁ ମଧ୍ୟ ପ୍ଲାଷ୍ଟିକ୍ ମିଳିବା ଆରମ୍ଭ ହୋଇଛି, ଯେଉଁଠାରେ କେହି ଏହାକୁ ପାଇବାକୁ ଆଶା ମଧ୍ୟ କରିନଥିଲେ। ଜଙ୍ଗଲରେ ମଧ୍ୟ ପ୍ଲାଷ୍ଟିକ୍ ସାମଗ୍ରୀ ମିଳିବା ସାଧାରଣ କଥା ହୋଇଗଲାଣି। କିନ୍ତୁ ଆପଣ ଜାଣିଛନ୍ତି ତ, ବାହାରେ ପଡ଼ିଥିବା ପ୍ଲାଷ୍ଟିକ୍ ସାମଗ୍ରୀକୁ ଜଳଚର ପ୍ରାଣୀ ଓ ନିରୀହ ପଶୁମାନେ ଖାଇବା ଦ୍ୱାରା ରୋଗରେ ପଡ଼ନ୍ତି ଓ ଅସହ୍ୟ ଯନ୍ତ୍ରଣା ଭୋଗନ୍ତି। ଏପରିକି ଜଙ୍ଗଲରେ ପଡ଼ିଥିବା ପ୍ଲାଷ୍ଟିକ୍ ସାମଗ୍ରୀକୁ ହିଂସ୍ରଜନ୍ତୁ ଖାଇବା ଯୋଗୁଁ ମୃତ୍ୟୁମୁଖରେ ପଡ଼ନ୍ତି। ଯେଉଁଠି ମଣିଷ ତାର ବୁଦ୍ଧିକୁ ହରାଉଛି, ଆଜି ସେଠି ଗୋଟିଏ ହିଂସ୍ରଜନ୍ତୁ ବୁଦ୍ଧିମତ୍ତାର ପରିଚୟ ଦେଉଛି ଓ ସଚେତନ ବି କରାଉଛି। ନିକଟରେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ଦୀପ କାଥିକର ଏକ ଭିଡ଼ିଓ ସେୟାର କରିଛନ୍ତି। ଏଥିରେ ଦେଖାଯାଉଛି ଯେ ଗୋଟିଏ ବାଘ ପାଣିରୁ ଏକ ପ୍ଲାଷ୍ଟିକ୍ ବୋତଲ ବାହାର କରୁଛି। କାଥିକରଙ୍କ କହିବା ଅନୁସାରେ ଏହି ବାଘଟି ରାମଦେଗୀ ପର୍ବତରେ ଥିବା ବାଘୁଣୀ ଭାନୁସଖିଣ୍ଡିର ଶାବକ। ଏହି ଭିଡ଼ିଓଟି ମହାରାଷ୍ଟ୍ରର ଟାଡୋବା ଟାଇଗର ରିଜର୍ଭ ବୋଲି କୁହାଯାଉଛି। 2023ରେ ଏହି ଭିଡ଼ିଓ ରେକର୍ଡ କରାଯାଇଛି। ଭିଡ଼ିଓରେ ଦେଖାଯାଉଛି ବାଘ ଛୁଆ ପାଣିରୁ ପ୍ଲାଷ୍ଟିକ୍ ବୋତଲ କାଢ଼ୁଛି, ପରେ ବୋତଲକୁ ପାଟିରେ ଧରି ଚାଲିଯାଉଥିବା ଦେଖାଯାଇଛି। ଶେଷରେ ବାଘଟି ସେହି ପ୍ଲାଷ୍ଟିକ୍ ବୋତଲକୁ ଉଠାଇ ଭିଡ଼ିଓଗ୍ରାଫରଙ୍କ କାର୍ ଆଗରେ ଫୋପାଡ଼ି ଦେଉଛି। ଇନଷ୍ଟାଗ୍ରାମରେ ସେୟାର କରାଯାଇଥିବା ଭିଡ଼ିଓର କ୍ୟାପସନରେ ଲେଖାଅଛି, ବାଘର ମହାନ କାମ, ଭାନୁସଖିଣ୍ଡିର ଛୁଆ କହୁଛି ଆମେ ଆମର ଜଙ୍ଗଲକୁ ସଫା ରଖିବାକୁ ଚେଷ୍ଟା କରିବୁ। ସତରେ ହିଂସ୍ରଜନ୍ତୁ ବି ମଣିଷକୁ ସଚେତନ କରାଇପାରେ, ତାହାର ଜ୍ୱଳନ୍ତ ଉଦାହରଣ ଏଠି ଦେଖିବାକୁ ମିଳିଛି। ଇଏ ହେଉଛି ରାମଦେଗୀ ପର୍ବତରେ ଥିବା ଭାନୁସଖିଣ୍ଡିର ଛୁଆ। ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଦୃଶ୍ୟକୁ ନେଇ ଅନେକ ୟୁଜର୍ସ ଦୁଃଖ ପ୍ରକାଶ କରିଛନ୍ତି। ଜଙ୍ଗଲରେ ବାସ କରୁଥିବା ପଶୁମାନଙ୍କ ସୁରକ୍ଷାକୁ ନେଇ ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ଭାରତୀୟ ବନସେବା ଅଧିକାରୀ ସୁଶାନ୍ତ ନନ୍ଦ ମଧ୍ୟ ଏହି ଭିଡ଼ିଓକୁ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି। ଲୋକଙ୍କୁ ଜଙ୍ଗଲରେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ନ ପକାଇବାକୁ ଅନୁରୋଧ କରିଛନ୍ତି। ଏହି ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ସେ କହିଛନ୍ତି। ସେ ଲେଖିଛନ୍ତି, ଜଙ୍ଗଲୀ ତଥା ଅସଭ୍ୟ ଲୋକ ଅଳିଆ କାହିଁ ସଫା କରିବେ? ଦୟାକରି ଜଙ୍ଗଲକୁ ପ୍ଲାଷ୍ଟିକ୍ ନେବା ବନ୍ଦ କରନ୍ତୁ। Bureau report, Pramay News 7 Digital.